ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଝରିଆ ଝିଅକୁ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛୁ ଠେକୁଆ ପିଠାର।
ଆଜି ଆମ ଦୁଇ ଜଣଙ୍କୁ ଠେକୁଆ ପିଠା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଆମେମାନେ ଛଟ୍ ପୂଜା ଟାଇମ୍ରେ ଯଦି ଘରେ ଥାଉ, ତାହେଲେ ମା ଆମକୁ ମାନେ ଠେକୁଆ ପିଠା ବନେଇକି ଦିଏ। ନହେଲେ ଛଟ୍ ପୂଜା ଯେଉଁମାନେ କରନ୍ତି ବିହାରୀମାନେ, ସାଇଡ଼୍ ମାନେ ଆମର ସାଇ ପଡ଼ିଶାରେ ରୁହନ୍ତି ନା, ସେମାନେ ବି ଆମକୁ ଦିଅନ୍ତି। ବଟ୍ ଏଇ ବର୍ଷ ନା ଆମେ ଘରେ ଅଛୁ ନା ଆମକୁ କେହି ଦେଇଛନ୍ତି। ଇଚ୍ଛା ଥିଲା ବହୁତ ଖାଇବା ପାଇଁ, ବଟ୍ ଆମେ ଟାଇମ୍ ମିଳୁନଥିଲା ଆମ ଦୁଇ ଜଣଙ୍କୁ, କାରଣ ସାଙ୍ଗ ଏକା ସହିତ ଆମଙ୍କର ମାନେ ତାର ଛୁଟି ହେଲେ କେବେ ଛୁଟି ହୁଏ, କେବେ ହୁଏନି, ତ ଗୋଟେ ଟାଇମ୍ ବସେନି କି ଆମେ ବନେଇ ପାରୁ। ଆଉ ଘରେ ବି ବହୁତ ସାରା ମାନେ ଫ୍ରେଣ୍ଡ ହଉ କି ଘର ଲୋକ ଆସିକି ସବୁବେଳେ ରହୁଥିଲେ, ତ ଆମେ ବନେଇ ପାରୁନଥିଲୁ, ଟାଇମ୍ ମିଳୁନଥିଲା। ଆଜି ଟାଇମ୍ ମିଳିଛି ଆମମାନଙ୍କୁ, ଆମେମାନେ ଠେକୁଆ ପିଠା ବନେଇବୁ। ତ ଚାଲନ୍ତୁ ବନେଇବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଠେକୁଆ ପିଠା ବନେଇବା। ମୁଁ ଏଇଠି 3 କପ୍ ଅଟା ନେଇଛି। ଦେଖନ୍ତୁ, କିଛି ଡ୍ରାଇ ଫ୍ରୁଟ୍ସ ନେଇଛି ମୁଁ। ତ ଏଇଠି ନେଇଛି କାଜୁ, କିସମିସ୍, ଏଇଠି ନେଇଛି ପାନମହୁରି 1 ଚାମଚ, ଆଉ ଏଇଠି ଗୁଜୁରାତି ଗୁଣ୍ଡ 1 ଚାମଚ ନେଇଛି, ଆଉ ଏଇଠି ଆଲମଣ୍ଡକୁ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୁଡ଼କୁ ଯେଉଁ ପାଗ କରିକି ନେଇଯାଇଛି। ମୁଁ ଏଇ ଗିନାରେ ଗୋଟେ ଗିନା ପାଣି ଆଉ ଗୋଟେ ଗିନା ଗୁଡ଼ ନେଇକି ଏକାଥରେ ତାକୁ ମୁଁ ପାଗ କରିଦେଇଛି। ତ ଏଇଟା ଆମେ ଯେଉଁ ଅଟା ଯେଉଁ ଦଳିବା, ସେଇଟାରେ ଆମେ ଏଇ ଗୁଡ଼କୁ ୟୁଜ୍ କରିବା। ଏବେ ଆମେ ଏଇଥିରେ ଆମର ସବୁ ଡ୍ରାଇ ଫ୍ରୁଟ୍ସ ପକାଇଦେବା। ପକେଇକି ତାକୁ ଏବେ ବଢ଼ିଆ ସେ ଗୋଳେଇ ଦେବା, ଏମିତି ସବୁ ଯେମିତି ମିଶିଯିବ। ଏବେ ଆମେ ଏଇଥିରେ 4 ବଡ଼ ଚାମଚ ଘିଅ ନେବା। ଘିଅ ଦେଲେ ଏଇଟା ପୁରା ଖାସ୍ତା ଭଳିଆ ହେବ, ପୁରା ଟେଷ୍ଟି ଲାଗିବ। ଘିଅ ତ ଜାଣିଛନ୍ତି, ସବୁ ଜିନିଷରେ ପକେଇଲେ ତାର ସ୍ୱାଦ ବହୁତ ବଢ଼ି ଯାଇଥାଏ। ତ ଏବେ ଆମେ 4 ଚାମଚ ଘିଅ ନେବା। ଏବେ ୟାକୁ ଆମେ ସବୁ ବଢ଼ିଆ ସେ ଏମିତି ମିଶେଇ ଦେବା। ଦେଖନ୍ତୁ, ଏମିତି ତାକୁ ଘଷି ଘଷି, ଆପଣ ଚାହିଁଲେ ଏଇଥିରେ ଯେଉଁ ନଡ଼ିଆ ବି ପକେଇ ପାରିବେ। ଛୋଟ ଛୋଟ ନଡ଼ିଆକୁ କାଟିଦେବେ, ନହେଲେ ନଡ଼ିଆ ମିଳୁଛି, ରେଡ଼ିମେଡ଼ ନଡ଼ିଆ ମିଳୁଛି ଗୁଣ୍ଡ, ସେଇଗୁଡ଼ା ବି ଆପଣ ପକେଇ ପାରିବେ। ତ ୟାକୁ ଏମିତି ବଢ଼ିଆ ସେ ଏମିତି ଦେଖନ୍ତୁ, ଏମିତି କଲାବେଳକୁ ଯେମିତି ପୁରା ଟାଇଟ୍ ହେଉଥିବ, ଏ ଦେଖନ୍ତୁ। ତ ଏଇଭଳିଆ ହିଁ ପୁରା ବଢ଼ିଆ ସେ କରିବେ ତାକୁ। ଏବେ ଚାଲନ୍ତୁ, ଏଇଥିରେ ଆମେ ଗୁଡ଼ ପାଣିକୁ ପକେଇକି ୟାକୁ ଗୋଟେ do ready କରିବା ୟାର। ଦେଖନ୍ତୁ, ଏମିତି କିଛି କିଛି ଆମେ ଏଇଠି ପକେଇବା, ତାକୁ ଏମିତି ଚକଟିବା, ଏମିତି ଘାଣ୍ଟିବା ବଢ଼ିଆ ସେ। ଦେଖନ୍ତୁ, ତାପରେ ପୁଣି ଆଉ ଆମେ ପକେଇଦେବା। ପୁଣି ଟିକେ ପକେଇବା। ଏମିତି ଟିକେ ଟିକେ ପକେଇକି ୟାକୁ ଆମେ ଚକଟିବା। ଏଇ ଡୋଟା ମାନେ ଯେମିତି ଅଟା ଦଳା ହୁଏ ସେମିତି ହେବନି, ନରମ ହେବନି, ପୁରା ଟାଣ ଦଳା ହେବ ୟାକୁ। ତ ଏମିତି ଟିକେ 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 ପକେଇ ପକେଇ ତାକୁ ଆମେ ଏମିତି ଚକଟିବା। ଦେଖନ୍ତୁ, ଏମିତି ବଢ଼ିଆ ସେ ଚକଟିବା ତାକୁ। ଏମିତି ତାକୁ ବଢ଼ିଆ ସେ ଚକଟିବା। ଦେଖନ୍ତୁ, ଆମର ୟାକୁ ନେଇକି ଯେମିତି ଏମିତି କଲାବେଳକୁ ହେଉଥିବ ବଢ଼ିଆ ସେ। ଦେଖନ୍ତୁ, ଆମର ତ ଏବେ do ready ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ହେଇଯାଇଛି ରେଡ଼ି। ଏବେ ୟାକୁ ଆମେ ବନେଇବା ପିଠା। ଆମେ ଏମିତି ଗୋଟେ ଗୁଲା ନେବା ଏଇଠୁ, ତାକୁ ଗୋଟେ ସେପ୍ ଦେବା। ଏମିତି କରି ଭଲସେ ତାକୁ ଗୁଲା କରିବା। ଦେଖନ୍ତୁ, ଏବେ ୟାକୁ ଆମେ ଏମିତି ଟିକେ ଚେପ୍ଟା କରିଦେବା ଏମିତି। ଏଇଥିରେ ଆମେ ଏବେ ଡିଜାଇନ୍ ବନେଇବା। ଦେଖନ୍ତୁ, ଏଇ କଣ୍ଟା ଚାମଚରେ ଆମେ ଏମିତି ଡିଜାଇନ୍ ବନେଇବା। ଦେଖନ୍ତୁ, ଆପଣମାନେ ଚାହିଁଲେ ଛାଞ୍ଚରେ ବି କରିପାରିବେ, ମାର୍କେଟରେ ଛାଞ୍ଚ ମିଳୁଛି। ନହେଲେ ଆପଣ ଘରେ ଯଦି ବନେଇବେ, ଏମିତି କଣ୍ଟା ଚାମଚରେ ବହୁତ ଡିଜାଇନ୍ ବନେଇ ହେବ। ତାପରେ ଚାଲନ୍ତୁ, ମୁଁ ଆଉ ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖାଉଛି। ତାପରେ ୟାକୁ ଆମେ ଏମିତି ପ୍ରେସ୍ କରିଦେବା। ଏଇଠି ଆଉ ଗୋଟେ ଡିଜାଇନ୍ ବନେଇକି ଦେଖାଉଛି। ୟାପରେ ଏଇଠି ଆମେ ଚାମଚର ବ୍ୟାକ୍ ସାଇଡ଼୍ରେ ଏମିତି ଏମିତି ଡିଜାଇନ୍ ବନେଇଦେବା। ଆମ ଘରେ କେବେ ବି ଆମେ ଛାଞ୍ଚ ୟୁଜ୍ କରୁନାହୁଁ। ଆମେ ସବୁବେଳେ ଏଇ ମାନେ ଏଇ ଚାମଚ ପଛପଟେ, ମୋ ମା ଯେବେ ବି ବନାଏ, ଚାମଚ ପଛପଟେ ହଉ କି ଆଗ ପଟେ ହଉ, ସେଇଥିରେ ସବୁ ଡିଜାଇନ୍ ବନାଏ। ଦେଖନ୍ତୁ, ମୁଁ ଆହୁରି ବି ଡିଜାଇନ୍ ଆପଣମାନଙ୍କୁ ବତାଉଛି। ତ ଏଇଟା ଥାର୍ଡ଼ ନମ୍ବର ଡିଜାଇନ୍। ୟାକୁ ଏମିତି ପ୍ରେସ୍ କରିଦେବା। ତାପରେ ଏଇଥିରେ ଆମେ ଯେଉଁ ଛଣା ହୁଏ ଏଇ ଜାଲି ୟାର, ଏଇଥିରେ ଆମେ ଏମିତି ଏମିତି କରିକି ତାକୁ ଜୋରରେ ପ୍ରେସ୍ କରିଦେବା। ଦେଖନ୍ତୁ, ଡିଜାଇନ୍ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ପ୍ରୋସେସ୍ରେ ଆମେ ସବୁ ଡିଜାଇନ୍ ବନେଇଦେବା। ଏଇଟା ଏବେ 4 ନମ୍ବରର ଡିଜାଇନ୍ କରୁଛି। ଏଇଟା ଆଗ ଏମିତି ନେଇଯିବେ, ତାପରେ ୟାକୁ ପତ୍ରର ସେପ୍ ଦେଇଦେବେ। ଏମିତି ପତ୍ରର ସେପ୍ ଦେଇଦେବେ। ତାପରେ ଏଇଥିରେ ଆମେ ଏବେ ଡିଜାଇନ୍ ଦେବା। ଏବେ ଏଇଥିରେ ଦେଖନ୍ତୁ, ଏମିତି ମଝିରେ ଗୋଟେ ଗାର ଦେଇଦେବା। ତାପରେ ୟାକୁ ଆମେ ଏମିତି ପତ୍ରର ସେପ୍ ଦେଇଦେବା। ଦେଖନ୍ତୁ, ଦେଖାଗଲା ନା ପୁରା ପତ୍ର ଭଳିଆ? ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏମିତି ସବୁ ବନେଇଦେବା। ଦେଖନ୍ତୁ, ମୁଁ ଏଇଠି ସବୁ ପିଠା ଏବେ ରେଡ଼ି କରିଦେଇଛି ବନେଇକି। ତ ଏଇଗୁଡ଼ାକୁ ଏବେ ଆମେ ଛାଣିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ କିଛି ତେଲ ନେଇଯାଇଛି। ତାକୁ ଏବେ ଗରମ କରୁଛି ଛାଣିବା ପାଇଁ। ତ ଆମର ଏଇଠି ତେଲ ଗରମ ହେଇଯାଇଛି। ଆମେ ଏବେ ଯେଉଁ ପିଠା ବନେଇକି ରଖିଥିଲେ, ତାକୁ ଏବେ ତେଲରେ ପକେଇବା ଛାଣିବା ପାଇଁ। ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କରିବା, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ଅଲଗା ପଟେ ଆମେ ଓଲଟେଇ ଦେବା ତାକୁ। ଦେଖନ୍ତୁ, ସୁନ୍ଦର କଲର୍ ଆସିଗଲାଣି। ଏମିତି ୟାକୁ ଓଲଟେଇ ଓଲଟେଇ ସବୁ କରିବା ବଢ଼ିଆ ସେ। ବଢ଼ିଆ କଲର୍ ଆସିଯାଇଛି ଆଉ ଫୁଲ ଯେଉଁ ପଡ଼ିଛି, ଫୁଲ ଦେଖିବାକୁ ପାଇଁ ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ଆମର ପିଠା ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଯେଉଁ ବାକି ତକ ଅଛି, ତାକୁ ସବୁ ଛାଣି ନେବା। ମୁଁ ଏଇଠି ରିଫାଇନ୍ ତେଲରେ ୟାକୁ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ୟାକୁ ଘିଅରେ ବି ଫ୍ରାଏ କରିପାରିବେ। ଆଉ ମୁଁ ଏଇଥିରେ ଯେଉଁ ଡ୍ରାଇ ଫ୍ରୁଟ୍ସ ସବୁ ଦେଇଛି, ଆପଣମାନେ ଚାହିଁଲେ ଯେଉଁଟା ଆପଣଙ୍କୁ ପସନ୍ଦ ନୁହଁ, ସେଇଟା ସ୍କିପ୍ କରିପାରିବେ। ଏଇ ପିଠା ବନେଇବା କେତେ ସହଜ, ଆପଣମାନେ ଏ ଭିଡ଼ିଓରୁ ଜାଣିପାରୁଥିବେ। ତ ନାଁଟା ଶୁଣିଲେ ଯେମିତି ଲାଗୁଛି ଯେ ବହୁତ କଷ୍ଟ ଥିବ, କରିପାରିବିନି, କିନ୍ତୁ କିଛି ସେମିତି କିଛି ନାହିଁ। ଆପଣମାନେ ଚାହିଁଲେ ଏଇଟା ବହୁତ ସହଜ ଉପାୟରେ ଘରେ ଆରାମରେ ବନେଇକି ଖାଇପାରିବେ। ଆପଣମାନଙ୍କୁ ବେଶୀ ସମୟ ଲାଗିବନି ଏଇଟା ବନେଇବା ପାଇଁ। ବେଶୀରୁ ବେଶୀ 20ରୁ 25 ମିନିଟ୍ ଟାଇମ୍ ଲାଗିବ ଆପଣଙ୍କୁ ଏଇଟା ବନେଇବା ପାଇଁ। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆଉ ଅଲଗା ପିଠା ଗୁଡ଼ାକୁ ଛାଣି ନେବା। ଫ୍ରେଣ୍ଡସ୍, ଆମର ପିଠା ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମ ପିଠାକୁ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଠା ରେଡ଼ି ହେଇଯାଇଛି। କେତେ ଟେଷ୍ଟି ବି ହେଇଛି।
ଆଉ ପୁରା କ୍ରିସ୍ପି ବି ହେଇଛି।
ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ଯେମିତି ଦେଖାଯାଉଛି ନା, ସେମିତି ଖାଇବାକୁ ବି ଟେଷ୍ଟି ଲାଗେ ପୁରା। ତ ଆପଣମାନେ ଗୋଟେ ଥର ଏମିତି ସହଜ ଉପାୟରେ ଘରେ ବନେଇକି ଖାଆନ୍ତୁ ଠେକୁଆ ପିଠା। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମେମାନେ ତ ଏବେ ଚାଲିଲୁ ଠେକୁଆ ପିଠା ଖାଇବା ପାଇଁ, କାରଣ କଣ୍ଟ୍ରୋଲ ହେଉନି ବନେଇ ସାରିଲା ପରେ। ଆଉ ଏଇଟା ଭାଙ୍ଗିକି ରଖିଲା ପରେ ତ ଆଉ ଜମା କଣ୍ଟ୍ରୋଲ ହେଉନି। ଆପଣମାନେ ବି ଏମିତି ବନାନ୍ତୁ। 20 ଟୁ 25 ମିନିଟ୍ ଆପଣଙ୍କୁ ଲାଗିବ। ଟିକେ ପରିଶ୍ରମ ତ କରିବା ପାଇଁ ପଡ଼େ, ଆଉ ଭଲ ଖାଇବା ପାଇଁ ଭଲ ପରିଶ୍ରମ, ଟିକେ ଟିକେ ପରିଶ୍ରମ କରିବା ପାଇଁ ପଡ଼େ। ଆମେ ଚାଲିଲୁ ଖାଇବା ପାଇଁ। ଆପଣ ବି ଯାଆନ୍ତୁ, ବନାନ୍ତୁ ଆଉ ବନେଇକି କେମିତି, ମାନେ କେତେ ଟେଷ୍ଟି ବନିଲା, ଆପଣଙ୍କର କେମିତି ବନିଲା, ଖାଇସାରିକି ଆପଣମାନେ ଆମମାନଙ୍କୁ କମେଣ୍ଟରେ ଜଣାନ୍ତୁ।
ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର।